ଆପଣମାନଙ୍କୁ କେବେ ଲାଗିଛି ଯେ ଆପଣମାନଙ୍କ ଜୀବନରେ ବହୁତ ଦୁଃଖ, ବହୁତ କଷ୍ଟ ଅଛି ଏବଂ ଆପଣମାନେ ସେ କଷ୍ଟକୁ, ସେ ଦୁଃଖକୁ କିଭଳି ଭାବରେ ଅତିକ୍ରମ କରିବେ ବା ଓଭରକମ୍ କରିବେ ତାର ରାସ୍ତା ପାଉନାହାନ୍ତି? ସେ ସମ୍ପର୍କରେ ମୁଁ ଗୋଟେ ଛୋଟିଆ କାହାଣୀଟି ଆପଣମାନଙ୍କୁ କହିବାକୁ ଚାହୁଁଛି। ଥରେ ଜଣେ ଯୁବକ, ଯିଏକି ଜୀବନର ଏକ ଏଭଳି ମୁହୂର୍ତ୍ତରେ ଥାଆନ୍ତି ଏବଂ ଏକ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଥାଆନ୍ତି, ଯିଏକି ଜୀବନର ସବୁ ଯୁଦ୍ଧ ହାରିସାରିଥାନ୍ତି। ତାଙ୍କ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ ଭରିଯାଇଥାଏ ଯେ ସେ କିଭଳି ଭାବରେ ସେ ଦୁଃଖ ଏବଂ କଷ୍ଟକୁ ଅତିକ୍ରମ କରିବେ ତାହା ବୁଝିପାରୁନଥାନ୍ତି। ବହୁ ଚିନ୍ତା କରି ସେ ତାଙ୍କର ଗୁରୁଙ୍କ ପାଖକୁ ଗଲେ ଏବଂ କହିଲେ, "ଗୁରୁ, ମୁଁ ସବୁ ଜାଗାରୁ ହାର ମାନି ସାରିଛି। ମୁଁ ଏ କଷ୍ଟ ଏବଂ ଦୁଃଖକୁ କିଭଳି ଭାବରେ ଫେସ୍ କରିବି ବା ହ୍ୟାଣ୍ଡେଲ୍ କରିବି ବା କିଭଳି ଭାବରେ ମୁଁ ଏ କଷ୍ଟ ଦୁଃଖକୁ ଅତିକ୍ରମ କରିବି, ସେ ବାଟ ପାଉନି। ମୋତେ ଦୟାକରି ବାଟ ଦେଖାନ୍ତୁ।" ତାଙ୍କର ଗୁରୁ ତାଙ୍କ ହାତରେ, ଗୋଟିଏ ହାତରେ ଗୋଟେ ଗ୍ଲାସ୍ ପାଣି ଦେଲେ ଏବଂ ଆର ହାତରେ ମୁଠାଏ ଲୁଣ ଦେଲେ ଏବଂ କହିଲେ ଯେ ସେ ମୁଠାଏ ଲୁଣକୁ ସେ ଗ୍ଲାସ୍ ପାଣିରେ ଗୋଳେଇ ଦେବା ପାଇଁ। ଯୁବକ ଜଣକ ମୁଠାଏ ଲୁଣ ନେଇ ସେ ଗ୍ଲାସ୍ ପାଣିରେ ଗୋଳେଇଲେ। ଏବେ ତାଙ୍କ ଗୁରୁ କହିଲେ, "ସେ ଗ୍ଲାସ୍ ପାଣିକୁ ପିଅ।" ଯୁବକ ଜଣକ ଗ୍ଲାସ୍ ପାଣିକୁ ପିଇବାକୁ ଲାଗିଲେ ଏବଂ ବିକୃତ ଚେହେରା କଲେ। ଗୁରୁ କହିଲେ, "କେମିତି ଲାଗୁଛି?" ଯୁବକ ଜଣକ କହିଲେ, "ଅତି ବାଜେ ଲାଗୁଛି ଗୁରୁଜୀ, ପିଇ ହେବନି।" ଗୁରୁଜୀ ଟିକେ ହସିଲେ। ପୁଣି ସେତିକି ପରିମାଣର ଲୁଣ ତାଙ୍କର ସେଇ ହାତରେ ଧରେଇଲେ। ଏବେ କହିଲେ, "ମୋ ପଛେ ପଛେ ଆସ।" ଯୁବକ ଜଣକ ତାଙ୍କ ଗୁରୁଙ୍କ ପଛେ ପଛେ ଚାଲିଲେ। ଗୁରୁ ଜଣକ ଚାଲି ଚାଲି ଏକ ନଦୀ ବା ଏକ ନଈ ପାଖରେ ପହଞ୍ଚିଲେ। ଯୁବକ ଜଣକୁ କହିଲେ, "ଏବେ ସେଇ ଲୁଣଟିକୁ ଏଇ ନଈ ଭିତରେ ପକାଇ ଦିଅ ଏବଂ ଏ ନଈର ପାଣି ପିଅ।" ଯୁବକ ଜଣକ ଠିକ୍ ସେଇଭଳି ଭାବରେ କଲେ। ଲୁଣ ଯାହା ତାଙ୍କ ହାତ ମୁଠାରେ ଥିଲା, ସେ ନଈରେ ପକାଇଦେଲେ ଏବଂ ତାଙ୍କର ସେଇ ଆଞ୍ଜୁଳାରେ ଆଞ୍ଜୁଳାଏ ପାଣି ଆଣି ପିଇଲେ। ଏବେ ଗୁରୁ ତାଙ୍କୁ ପଚାରିଲେ, "ଏବେ କେମିତି ଲାଗୁଛି?" ଯୁବକ ଜଣକ କହିଲେ, "ଚମତ୍କାର ଲାଗୁଛି ଗୁରୁଜୀ, ବହୁତ ମିଠା ପାଣି, ବହୁତ ଭଲ ଲାଗୁଛି।" ଗୁରୁ ତାଙ୍କୁ କହିଲେ, ଆମର ଦୁଃଖ, ଆମର କଷ୍ଟ, ଆମର ଯନ୍ତ୍ରଣା ଠିକ୍ ଏ ଲୁଣ ଭଳି, ଯାହା ଆଗରୁ ଅଛି, ଏବେ ଅଛି, ଆଗକୁ ମଧ୍ୟ ରହିବ। ତାକୁ ଆମେ ବଦଳାଇ ପାରିବାନି। କିନ୍ତୁ ଯଦି ଆମେ ବଦଳାଇବା, ତାହା ହେଉଛି ସେ ଦୁଃଖ, ସେ କଷ୍ଟ, ସେ ଯନ୍ତ୍ରଣାକୁ ଆମେ କେଉଁ ପାତ୍ରରେ ରଖୁଛେ। ତାକୁ ଆମେ ଗ୍ଲାସରେ ରଖୁଛେ ନା ତାକୁ ଆମେ ନଈରେ ରଖୁଛେ? ତେଣୁ ହେ ଯୁବକ, ହେ ବତ୍ସ, ତମେ ଗ୍ଲାସ୍ ଭଳି ନ ହୋଇ ନଈ ଭଳି ହୁଅ। ଏ କାହାଣୀର ଉଦ୍ଦେଶ୍ୟ ହେଲା, ଆମ ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ନିଶ୍ଚିତ ଭାବରେ ଆସିବ। ହେଲେ ଆମେ ତାକୁ କିଭଳି ଭାବରେ ଫେସ୍ କରୁଛେ ବା କିଭଳି ଭାବରେ ଆମେ ତାକୁ ହ୍ୟାଣ୍ଡେଲ୍ କରୁଛେ, ସେଇଟା ଆମ ଉପରେ ଡିପେଣ୍ଡ କରେ। କଷ୍ଟ, ଦୁଃଖ ଏବଂ ଯନ୍ତ୍ରଣାକୁ ଫେସ୍ କରିବା ପାଇଁ ବା ଅତିକ୍ରମ କରିବା ପାଇଁ କେତୋଟି ସୂତ୍ର ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରଥମ ସୂତ୍ରଟି ହେଲା ଯେ ଆମ ଜୀବନରେ ସକାରାତ୍ମକ ବନ୍ଧୁଙ୍କର ସଂଖ୍ୟା ବଢ଼ାଇବା ବା ଆମ ଆଖପାଖରେ ଏଭଳି ଲୋକମାନଙ୍କୁ ବଢ଼େଇବା, ଯେଉଁମାନେ କି ଆମକୁ ସକାରାତ୍ମକ ଭାବରେ ସପୋର୍ଟ ଦେଇପାରିବେ ବା ସହଯୋଗ ଦେଇପାରିବେ। ସେମାନେ ଆମର ପରିବାରରେ ଥାଇପାରନ୍ତି ବା ସେମାନେ ଆମର ସାଙ୍ଗସାଥି କେହି ବି ହେଇପାରନ୍ତି। ଯଦି ଆମ ଚାରିପାଖରେ ସକାରାତ୍ମକ ଲୋକମାନେ ଥିବେ, ତାହେଲେ ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସୁନା କାହିଁକି, ତାକୁ ଆମେ ଅତିକ୍ରମ କରିପାରିବାର ଶକ୍ତି ପାଇପାରିବା। ଦ୍ୱିତୀୟ ସୂତ୍ରଟି ହେଲା, ଦୁନିଆରେ ଆଉ ଯିଏ କଷ୍ଟରେ ଅଛି ବା ଯନ୍ତ୍ରଣାରେ ଅଛି, ତାକୁ ନିସ୍ୱାର୍ଥପର ଭାବରେ ତା ଦୁଃଖରେ ଦୁଃଖୀ ହେବା ବା ତାକୁ ସାହାଯ୍ୟର ହାତ ବଢ଼ାଇବା। ଏହା କରିବା ଦ୍ୱାରା ଆମେ ନିଜେ ତ ମାନସିକ ଶାନ୍ତି ପାଇବା, ତା ସହିତ ତାର ଦୁଃଖ ଦେଖି ଆମର ନିଜର ଦୁଃଖକୁ ମଧ୍ୟ ଭୁଲି ଯାଇପାରିବା। ଏବଂ ତୃତୀୟ ସୂତ୍ରଟି ହେଲା, ଆପଣମାନଙ୍କର ଯାହା ଉପରେ ବିଶ୍ୱାସ ଅଛି, ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଅତୁଟ ରଖିବା ଏବଂ ଏକ ଆଧ୍ୟାତ୍ମିକ ଶକ୍ତି ବା ଏକ ସୁପର ପାୱାର ପାଖରେ ନିଜକୁ ସମର୍ପଣ କରିବା। ଶେଷରେ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନେ ଯେଉଁମାନେ ମଧ୍ୟ ଦୁଃଖରେ ଅଛନ୍ତି ବା ଅସୁବିଧାରେ ଅଛନ୍ତି, ତାଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିବେ। Thank you, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।